ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ଅନୁଭବ ଭାଇଙ୍କ ନେକ୍ସଟ ଫିଲ୍ମ ଆସିବ ହେଉଛି ରାବଣ ଆଣ୍ଡ ତାପରେ ଲଭ୍ ଫର୍ ଲଣ୍ଡନ। ତ ଲଭ୍ ଫର୍ ଲଣ୍ଡନ ପାଇଁ ଏବେ ସୁଟିଂ କରିବାକୁ ଅନୁଭବ ଭାଇ ପହଞ୍ଚାଉଛନ୍ତି ଲଣ୍ଡନରେ। ତ ଲଣ୍ଡନ ମାନେ ରିଅଲ୍ ଲୋକେସନ୍ ଲଣ୍ଡନରେ ପହଞ୍ଚନ୍ତି, ଡାଇରେକ୍ଟ କରୁଛନ୍ତି ତାପସ ସରଗରିଆ ସାର୍। ତ ଡାଇରେକ୍ଟର ତାପସ ସରଗରିଆ ସାର୍ଙ୍କୁ ବି ଆମେ ଦେଖିପାରିବା ଏ ଭିଡ଼ିଓରେ। ତ ତାପସ ସରଗରିଆ ସାର୍ ଅଛନ୍ତି ଆଉ ଏଥିରେ ହିରୋଇନ୍ ଅଛନ୍ତି ପୌଲମୀ ଦାସ ମ୍ୟାମ୍। ତ ପୌଲମୀ ଦାସ ମ୍ୟାମ୍କୁ ଆପଣମାନେ ନିହାତି ଭାବେ ଦେଖିଥିବେ, ବେବି ମୁଭି ଆସିଲା ଅନୁଭବ ଭାଇଙ୍କର। ତ ଅନୁଭବ ଭାଇଙ୍କର ବେବି ମୁଭିରେ ଆପଣମାନେ ତାଙ୍କୁ ଦେଖିଥିବେ। ବେବି ମୁଭି ବହୁତ ହି ଭଲ ହେଇଥିଲା, ବ୍ଲକ୍ ବଷ୍ଟର ହେଇଥିଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ମାନେ କ୍ରିଏଟ୍ କରିଥିଲା, ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଥିଲା, ଗୋଟେ ମାଇଲଷ୍ଟୋନ୍ରେ ଟଚ୍ କରିଥିଲା। ତ ସେଇ ଟାଇପ୍ର ମୁଭି ଅନୁଭବ ଭାଇ ବହୁତ ହି ସାରା କରିସାରିଛନ୍ତି। ଆଉ ବର୍ତ୍ତମାନ ରାବଣ ଆଣ୍ଡ ଲଭ୍ ଫର୍ ଲଣ୍ଡନ ଗୋଟେ ନୂଆ ରେକର୍ଡ ମାନେ ତିଆରି କରି ଗୋଟେ ନୂଆ ରେକର୍ଡ, ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିବ। ତ ଭାଇ ନିହାତି ଭାବେ ବହୁତ ହି ଆଣ୍ଟିସିପେଟ୍ କରୁଛୁ କି ମୁଭିଟା ବହୁତ ଭଲ ହେବ। ତାପସ ସରଗରିଆ ସାର୍ ଅଛନ୍ତି, ମାନେ ଅଲଗା ଲେଭେଲର କାହାଣୀ ହେବ। ତାର ଭାଇ ପୌଲମୀ ଦାସ ମ୍ୟାମ୍ ଅଛନ୍ତି, ଯିଏକି ମାନେ ନିଜକୁ ପ୍ରୁଭ୍ କରିସାରିଛନ୍ତି। ବେବି ମୁଭିରେ ଲୋକମାନେ ତାଙ୍କୁ ବହୁତ ଆକ୍ସେପ୍ଟ କରିଛନ୍ତି। ବେବି ମୁଭି ବ୍ଲକ୍ ବଷ୍ଟର ହେଇଥିଲା, ସକ୍ସେସଫୁଲ୍ ହେଇଥିଲା। ଅନୁଭବ ଭାଇଙ୍କର ଗୋଟେ ବଢ଼ିଆ ମୁଭି ହେଇଥିଲା ବେବି। ତ ବେବି ପରେ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ ତାଙ୍କ ଯୋଡ଼ିଟାକୁ ଲଭ୍ ଫର୍ ଲଣ୍ଡନରେ। ଭାଇ ରିଅଲ୍ ଲୋକେସନ୍ ଲଣ୍ଡନକୁ ଯାଇକି ସୁଟିଂ କରାହେଇଛି। ମାନେ ଭାବିପାରୁଛନ୍ତି ତ, ମାନେ ଖାଲି ଯିବା ଆସିବା, କ୍ରିଉ ମେମ୍ବର୍ସ ଯିବା ଆସିବା, ମାନେ ସେଇଥିରେ ମାନେ 20 ଲକ୍ଷ ତ ଭାଇ ମିନିମମ୍ କହିବାକୁ ଗଲେ ଗୋଟେ ଟିକେଟ୍ ମାନେ ଯିବାକୁ ଖାଲି ମାନେ କେତେ ଲକ୍ଷ ଖର୍ଚ୍ଚ ହେଉଛି ଆପଣ ଜାଣିଥିବେ। ଯିବା ଆସିବା ମାନେ ରାଉଣ୍ଡ ଟ୍ରିପ୍ କରିବାକୁ କେତେ ଲକ୍ଷ ଖର୍ଚ୍ଚ ହେବ ତ ବୁଝିପାରୁଥିବେ। 20 ଲକ୍ଷରୁ 25 ଲକ୍ଷ ପାଖାପାଖି ମାନେ ଖାଲି crew members and team members ଯିବାରେ ମାନେ ଖର୍ଚ୍ଚ ହେଇଛି। ବୁଝିପାରୁଥିବେ କେତେ ତଗଡ଼ା ଲେଭେଲର ବଜେଟ୍ ଅଛି। ଫିଲ୍ମର ବଜେଟ୍ ବହୁତ ହି ହାଇ ଅଛି। ବଜେଟ୍ ଏବେ ରିଭିଲ୍ କରାଯାଇନି କେତେ ବଜେଟ୍ ରହିଯାଉଛି, କିନ୍ତୁ ମୋ ହିସାବରେ ଭାଇ ଏଇଟା କୋଟିଏ ଉପରକୁ ବଜେଟ୍ ରହିବ ନିଶ୍ଚିତ ଭାବେ, କାହିଁକିନା ଅନୁଭବ ଭାଇ ରହୁଛନ୍ତି, ତାପରେ ବଜେଟ୍ ଏତେ ତଗଡ଼ା ରହିବା ଦରକାର, କାହିଁକିନା ଲଭ୍ ଫର୍ ଲଣ୍ଡନ ଲଣ୍ଡନରେ ସୁଟ୍ ହେଉଛି, ମାନେ ଓଡ଼ିଆ ମୁଭି ଲଣ୍ଡନରେ ସୁଟ୍ ହେଉଛି। ଆପଣ ଦେଖିଥିବେ ପ୍ରାୟ ଯେତେ ତେଲୁଗୁ ମୁଭି ଦେଖିବେ ବା ତାମିଲ ମୁଭି ଦେଖିବେ, ତାଙ୍କର ମାନେ ସୁଟିଂ ଗୁଡ଼ା ସବୁ ବାହାରେ ହୁଏ, କାହିଁକିନା ତେଲୁଗୁ ତାମିଲରେ କ'ଣ ହୁଏ ନା ତାଙ୍କ ହିରୋ ମାନେ କମ୍ ପଇସା ନିଅନ୍ତି, ବାକି ଯେତିକି ବଜେଟ୍ ତାଙ୍କର ହାଇ ଥାଏ ନା, ତ ସେଇ ପଇସାଟା ସେମାନେ ପ୍ରଡକ୍ସନରେ ଖର୍ଚ୍ଚ କରନ୍ତି, ତାପରେ ବି ଫିଲ୍ମଟା ଭଲ ହୁଏ। ବାହୁବଲି ଯେଉଁ ହେଇଥିଲା, ବାହୁବଲି ଟାଇମ୍ରେ ପ୍ରଭାସ ନେଇଥିଲେ 25 କୋଟି, ଫିଲ୍ମର ବଜେଟ୍ ଥିଲା 300 କୋଟି। ତ ଭାଇ ଫିଲ୍ମଟା ନିହାତି ଭାବେ ଭଲ ହେବ କି ନାହିଁ? ଅକ୍ଷୟ କୁମାର ପୃଥ୍ୱୀରାଜ ଚୌହାନ ଭାଇ ସିଏ ନେବ 150 କୋଟି, ସେ 100 କୋଟି ଉପରେ ନେବ, ଆଉ ଫିଲ୍ମଟା ହେବ 300 କୋଟିର। ଏକା ଏକା ସେ 100 କୋଟି ନେଇଯିବ, ବାକି 200 କୋଟି ଯାହା ରହିଲା ପ୍ରଡକ୍ସନରେ ଆଉ 100 କୋଟି ଖର୍ଚ୍ଚ ହେଇଯିବ, ମାନେ ଯାହା ବି ଥିବ ବାକି କ୍ରିଉ ମେମ୍ବର୍ସ ଯାହା ବି ନେଇ ମିଶିକି ପୁରା 50 କୋଟି ସେଇଥିରେ ପଳେଇଲା। 250 କୋଟି ଖାଲି ସେଇଥିରେ ଖର୍ଚ୍ଚ ହେଇଗଲା। ବାକି ଯେଉଁ ପୋଷ୍ଟ ପ୍ରଡକ୍ସନ୍ କାମ ରହିଲା, ଭିଏଫଏକ୍ସ କାମ ରହିଲା, ସେଥିରେ କମ୍ ପଇସା ଖର୍ଚ୍ଚ ହେଲା। ଟୋଟାଲ୍ ଫିଲ୍ମଟା ବର୍ବାଦ ହେଇଯାଏ, ଫିଲ୍ମଟା ଫ୍ଲପ୍ ହୁଏ। ତ ଏଇ ଜିନିଷଟା ବଲିଉଡ଼ରେ ସେମାନେ ଭୁଲ କରନ୍ତି, ଆକ୍ଟର୍ସ ମାନେ ବହୁତ ପଇସା ନେଇଯାଆନ୍ତି। କିନ୍ତୁ ଭାଇ ଦେଖିବାକୁ ଗଲେ ପ୍ରଭାସଙ୍କର ବି କିଛିଟା ମୁଭି ଯେଉଁ ଆସିଛି ବର୍ତ୍ତମାନ, ରାଧେଶ୍ୟାମ 150 କୋଟି ପ୍ରଭାସ ନେଇଥିଲେ, ତ ସେଇଟା ପୁରା ଫ୍ଲପ୍। ଆଦିପୁରୁଷ ବି 150 କୋଟି ନେଲା ପରେ 500 କୋଟିର ମୁଭିର ବଜେଟ୍ ଥିଲା, କିନ୍ତୁ ଭାଇ ଏତେ ଏତେ ଟଙ୍କା ଇଆଡ଼େ ସିଆଡ଼େ ଯେଉଁ ଖର୍ଚ୍ଚ ହେଲା ନା, ମାନେ ଆକ୍ଟର୍ସ ମାନେ ଏତେ ପଇସା ନେଇଯାଉଛନ୍ତି, 200-300 କୋଟି ତ ଖାଲି ଆକ୍ଟର୍ସ ମାନେ ନେଇଥିବେ। ମାନେ ପ୍ରଭାସ ତ ମାନେ 150 କୋଟି ନେଇଗଲେ, ତାର ଭାଇ ଓମ୍ ରାଉତ ସାର୍ ଯିଏକି ଡାଇରେକ୍ଟର, ତାଙ୍କର ବି କେତେ କୋଟିର ମାନେ ତାଙ୍କର ଫିସ୍, ତାପରେ ମାନେ ସୈଫ ଅଲି ଖାନର କେତେ କୋଟି ଫିସ୍। ତ ଏଇ ଟାଇପ୍ର ହେଲା ପରେ ଫିଲ୍ମ ଗୁଡ଼ା ଫ୍ଲପ୍ ହେଉଛି। କିନ୍ତୁ ଓଡ଼ିଆ ମୁଭି ବର୍ତ୍ତମାନ ସେ ସ୍ଥିତିକୁ ପହଞ୍ଚିନି କି ମାନେ ଆକ୍ଟର୍ସ ମାନେ ବହୁତ ଅଧିକା ଫିସ୍ ଚାର୍ଜ କରିପାରିବେ। ଅନୁଭବ ଭାଇ ଯିଏକି ମାନେ ବହୁତ ବଡ଼ ଷ୍ଟାର ଓଡ଼ିଶାର, ତ ତାଙ୍କ ଫିସ୍ ହିସାବରେ ଏଇଟା ଫିଲ୍ମର ବଜେଟଟା ନିହାତି ଭାବେ ମ୍ୟାଚ୍ କରିପାରିବ, ଭଲସେ ହେଇପାରିବ। ତ ଫରେନ୍ ଲୋକେସନରେ ଯାଇକି ସୁଟ୍ କରାଯାଉଛି, ଓରିଜିନାଲ ଲୋକେସନରେ ଯାଇକି ସୁଟ୍ କରାଯାଉଛି, ଜାଣିକି ବହୁତ ହି ଖୁସି ଲାଗିଲା। ତାପରେ ସରକାରୀ ସାର୍ ପୌଲମୀ ଦାସ ମ୍ୟାମ୍ ଆଉ ଅଛନ୍ତି, ମାନେ ଅନୁଭବ ଭାଇକୁ ତ ଆପଣ ଜାଣିଛନ୍ତି, ସେ ବହୁତ ବଡ଼ ଷ୍ଟାର। ତ ଓଡ଼ିଶାରେ ଏଇଟା ବହୁତ ବଡ଼ ହିଷ୍ଟ୍ରି କ୍ରିଏଟ୍ କରିବ। ବର୍ତ୍ତମାନ ଦମନ ପରେ ମୋତେ ଲାଗୁଛି ରାବଣର ଗୋଟେ ନୂଆ କ୍ରେଜ୍ ହେବ। ବର୍ତ୍ତମାନ ଦମନର ଯେଉଁ ଟାଇପ୍ର କ୍ରେଜ୍ ଆସିଛି ନା ଭାଇ, ଏଇଟା ତ ଜଷ୍ଟ ଷ୍ଟାର୍ଟ। ତ ଭାଇ ଏଠି ତାଙ୍କ ଇନଷ୍ଟାଗ୍ରାମରେ ଲେଖିଛନ୍ତି ୱାର୍ଲଡ is, ମାନେ ଏଇଟା ଗୋଟେ ବିଗିନିଂ, ୱାର୍ଲଡଟା ବହୁତ ଛୋଟ ତାଙ୍କ ପାଇଁ, ମାନେ ଏଇ ଦୁନିଆଟା ବହୁତ ଛୋଟ ଜିତିବା ପାଇଁ। ସେ ବହୁତ ମାନେ ଅଲଗା ଲେଭେଲର କ୍ରେଜ୍ ଅଛି, ମାନେ ସେ ବହୁତ ଭାବିଛନ୍ତି ଯେ ଏଇ ମୁଭିଟା ବହୁତ ଅଧିକା ମାନେ ଲୋକଙ୍କୁ ମାନେ ଭଲ ଲାଗିବ, ଆଉ ଏଇ ମୁଭିର ଯେଉଁ କ୍ରେଜ୍ଟା ରହିବ ନିହାତି ଭାବେ ନେକ୍ସଟ ଲେଭେଲ ଲାଗିବ, ମାନେ ଗୋଟେ out of the world experience ଆପଣ ପାଇପାରିବେ। ଲଭ୍ ଫର୍ ଲଣ୍ଡନରେ ଗୋଟେ ଲଭ୍ ଷ୍ଟୋରି ହେଇପାରେ ବା କିଛି ଗୋଟେ ହେଇପାରେ, ମୋତେ ଯାହା ଜଣାପଡ଼ୁଛି, କାରଣ ଏଥିରେ ପୌଲମୀ ଦାସ ମ୍ୟାମ୍ ଅଛନ୍ତି, ଆଉ ପୌଲମୀ ଦାସ ମ୍ୟାମ୍କୁ ଆପଣମାନେ ଦେଖିଥିବେ ବେବି ମୁଭିରେ। ତ ମୋତେ ଲାଗୁଛି କିଛି ନା କିଛି ଗୋଟେ ସେଇ ଟାଇପ୍ର ହେଇଥିବ, ଲଭ୍ ଷ୍ଟୋରି ଥିବ, ବିଟ୍ରେୟାଲ ଥିବ, ତାଙ୍କୁ ମଧ୍ୟ ସେ ବିଟ୍ରେ କରିଦେବେ। କାହିଁକିନା ମାନେ ଅନୁଭବ ଭାଇଙ୍କର ଏଇଟା ଯେଉଁ ଅଛି ଦୁଇଟା ଷ୍ଟୋରି ଦେଇଥିଲେ, ତ ଦୁଇଟା ଷ୍ଟୋରି ଦେଲା ପରେ ପ୍ରଥମ ଷ୍ଟୋରି ତ ମାନେ ସେ ଲୋକେସନରେ ଟିକେ ଗୋଟେ ଭିଡ଼ିଓଟେ ଛାଡ଼ିଦେଲେ। ସେକେଣ୍ଡ ଷ୍ଟୋରିରେ ସେ କ'ଣ କରିଥିଲେ ନା ଗୋଟେ ସ୍ୟାଡ୍ ସଙ୍ଗ୍ ଲଗେଇଥିଲେ। ମାନେ ସେ କହିଥିଲେ ଯେ ମାନେ ଜୀବନରେ ଯଦି ଆପଣଙ୍କୁ କିଏ ମାନେ ଧୋକା ଦେବାକୁ ଚାହୁଁଛନ୍ତି, ଆପଣ ଯଦି ବିଟ୍ରେୟାଲ ଚାହୁଁଛନ୍ତି, ମାନେ ଜୀବନରେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ବହୁତ ଧୋକା ଦେଉ, ତାହେଲେ ଜଣଙ୍କୁ ଆପଣ ଟ୍ରଷ୍ଟ କରି ଦେଖନ୍ତୁ, ଜଣଙ୍କୁ ଭରସା କରି ଦେଖନ୍ତୁ, ବ୍ଲାଇଣ୍ଡଲି ଟ୍ରଷ୍ଟ କରି ଦେଖନ୍ତୁ ଜଣଙ୍କୁ, ଆପଣଙ୍କୁ ସେ ନିହାତି ଭାବେ ଧୋକା ଦେବ, ଆପଣଙ୍କ ପଛରେ ମାନେ ଆପଣଙ୍କୁ ଧୋକା ଦେବ। ଆଉ ସେ ଜିନିଷଟା ଅନୁଭବ ଭାଇ ଲେଖିଛନ୍ତି, life is the best teacher. ତ ଜୀବନ ତାଙ୍କୁ ବହୁତ ଜିନିଷ ଶିଖେଇଛି। ବହୁତ ହି ଦୁଃଖ ଲାଗିଲା ସେଇଟା ଦେଖିକି, ଅନୁଭବ ଭାଇଙ୍କ ଭଳିଆ ଏତେ ବଡ଼ ଷ୍ଟାର କେଉଁ ଲେଭେଲରେ ସେ ଥିଲେ। ତାପରେ ଏବେ ଯେଉଁ ଘଟଣା ଗୁଡ଼ା ହେଇଛି ଆପଣମାନେ ତ ଜାଣିଥିବେ, ପୁରା ଓଡ଼ିଶା ସାରା ଲୋକମାନେ ଜାଣିଛନ୍ତି କ'ଣ ହେଇଛି। ତ ତା ବିଷୟରେ ବେଶୀ କିଛି କଥା ହେବାକୁ ଚାହୁଁନି, କିନ୍ତୁ ଭାଇ ଆପଣ ଜାଣିଥିବେ କେଉଁ ସିଚୁଏସନ୍ରେ ଅନୁଭବ ଭାଇଙ୍କୁ ମାନେ ଆସିବାକୁ ପଡ଼ିଥିଲା, ତ ତାଙ୍କ ଲାଇଫଟା କେଉଁ ସିଚୁଏସନ୍ରେ ଯାଇକି ଏବେ ଯେଉଁ ରିଭାଇଭ୍ କରୁଛନ୍ତି ଭାଇ, ଏବେ ଟିକେ ମାନେ ତାଙ୍କର ମାନେ ମେଣ୍ଟାଲ ଷ୍ଟେଟ୍କୁ, ତାଙ୍କ ମାନେ ଡିପ୍ରେସନ୍କୁ ଭାଇ ଆସିଥିଲେ, ତ ଏବେ ଟିକେ ଭାଇ ଭଲ ସ୍ଥିତିରେ ଅଛନ୍ତି। ତ ଫିଲ୍ମ ମୁଁ ଆଶା କରୁଛି କି ଫିଲ୍ମଟା ଭଲ ହଉ। ରାବଣରେ ଯେମିତି ଆସିଥିଲେ ଆପଣମାନେ ମୋତେ ଗଢ଼ିଛନ୍ତି ଜଳାଇବା ପାଇଁ, ଆଉ ମୁଁ ଆପଣଙ୍କୁ ମାନେ ଯେଉଁ ରାବଣର ଯେଉଁ ଡାଇଲଗ୍ଟା ଭାଇ କହିଥିଲେ, ତାପରେ ଅଲଗା ପ୍ରକାର ମୁଁ ଆସୁଛି, ମାନେ ଯେଉଁ କହିଥିଲେ ନା "आप तुमने मुझे बनाया जलाने के लिए, ତାପରେ ଭାଇ ସେ ଯେଉଁ କହିଥିଲେ, ମାନେ ଆପଣ ମୋତେ ବନେଇଛନ୍ତି ଜଳେଇବା ପାଇଁ, ଆପଣମାନେ ଗଢ଼ିଛନ୍ତି ଜଳାଇବା ପାଇଁ, ରାବଣ ପାଇଁ ତ ଭାଇ ବହୁତ ହି ଏକ୍ସାଇଟେଡ଼ ଅଛି ବର୍ତ୍ତମାନ ଭାଇ। ଲଭ୍ ଫର୍ ଲଣ୍ଡନ ମାନେ ଓଡ଼ିଆ ଫିଲ୍ମ ଯଦି ଲଣ୍ଡନରେ ସୁଟିଂ ହେଉଛି ଭାଇ, ଇତିହାସରେ ପ୍ରଥମ ଥର ମଧ୍ୟ ଲାଗୁଛି। ଆଗରୁ କେଉଁ ଫିଲ୍ମ ହେଇଛି କି ମୋତେ କି ଜଣା ନାହିଁ। ଆପଣ ଯଦି ଜଣା ଅଛି କମେଣ୍ଟସ୍ କରନ୍ତୁ, କମେଣ୍ଟରେ କହନ୍ତୁ ଭାଇ, କେଉଁ ବି ଫିଲ୍ମ ଲଣ୍ଡନରେ ଯାଇକି ଓଡ଼ିଆ ମୁଭି ସୁଟିଂ ହେଇଛି କି ଭାଇ? ଖାଲି ତ ସେଇଥିରେ ହିଁ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଖର୍ଚ୍ଚ ହେଇଯିବ। ମାନେ ମୋ ହିସାବରେ ଗୋଟେ ମିନିମମ୍ କଥା କହୁଛି, ମିନିମମ୍ ଖାଲି ଟିକେଟ୍ରେ ତ ଲକ୍ଷ ଲକ୍ଷ ଟଙ୍କା, 10 ଲକ୍ଷ ପାଖାପାଖି ଟିକେଟ୍ରେ ହିଁ ପଳେଇବ କି ତାଠୁ ବେଶୀ ବି ଯିବ। ମାନେ ବୁଝିପାରୁଛନ୍ତି ତ, ମାନେ କେଉଁ ଲେବୁଲ୍ର ମାନେ ପଇସା ଖର୍ଚ୍ଚ ହେଉଛି ଓଡ଼ିଆ ମୁଭିରେ? ଏଇ ଟାଇପ୍ର ବଜେଟ୍ ଆଜିକା ଡେଟ୍ରେ କହିଲେ ଟେଲିଫିଲ୍ମ ଯେଉଁ ବନାଉଛନ୍ତି ଭାଇ, ଜାଣିଥିବେ କେତେ ଶସ୍ତାରେ ଆମ ଓଡ଼ିଶାରେ ଭାଇ 15 ଲକ୍ଷ ଟଙ୍କାରେ ଫିଲ୍ମ ବନା ହେଉଥିଲା, ଟେଲିଫିଲ୍ମ ବନା ହେଉଥିଲା। ସେ ଫିଲ୍ମ ଲୋକ କେହି ଦେଖିବାକୁ ନଥିଲେ ଆଉ ସେଇଥିପାଇଁ ଓଡ଼ିଆ ମୁଭି ମାନେ ଓଡ଼ିଆ ଫିଲ୍ମ ଦେଖିବାକୁ କେହି ଭଲ ପାଉନଥିଲେ ଆଉ ଓଡ଼ିଆ ମୁଭି ପୁରା ମାନେ ବଦନାମ ହେଇଥିଲା। ଲୋକଙ୍କୁ ଯଦି ଆପଣ କହିବେ କି ଓଡ଼ିଆ ମୁଭି ଦେଖିବାକୁ ଯିବା, କେହି କହିବେ ଏ କିଏ ଯାଉଛି ସେଟା ଦେଖିବାକୁ, 15 ଲକ୍ଷ ଟଙ୍କାରେ ଫିଲ୍ମ କରୁଛନ୍ତି, ସେଇ ଏକା ଦାମ ମୁଁ ବାହୁବଲି ଦେଖିବି 200 ଟଙ୍କା ଟିକେଟ୍ରେ ବା 100 ଟଙ୍କା ଟିକେଟ୍ରେ, ଆଉ ସେ ଓଡ଼ିଆ ମୁଭି 15 ଲକ୍ଷ ଟଙ୍କାର ମୁଭି ତାକୁ ଦେଖିବି 100 ଟଙ୍କାରେ। ଏଇଟା କାହାର ଭୁଲ? ଭୁଲଟା କାହାର? ଏଇ ଯେଉଁ ମେକର୍ସ ମାନେ ଅଛନ୍ତି, ଯେଉଁମାନେ କି 15 ଲକ୍ଷ ଟଙ୍କାରେ ମୁଭି ବନାଉଛନ୍ତି, ତାଙ୍କର ଏଇଟା ଭୁଲ। ତ ଭାଇ ଏଇ ଜିନିଷଟା ମାନେ ରେକ୍ଟିଫାଏ କରିବାକୁ ପଡ଼ିବ। ଏତେ କମ୍ ବଜେଟ୍ରେ ଫିଲ୍ମ ହୁଏନି। ଯଦି ଆପଣ କହୁଛନ୍ତି ତାହେଲେ ସର୍ଟ ଫିଲ୍ମ କରନ୍ତୁ ବା କିଛି ନା କିଛି ଗୋଟେ ଅଲଗା କରନ୍ତୁ, କିନ୍ତୁ ଯଦି ଥିଏଟରରେ ପକେଇକି ଅଡ଼ିଏନ୍ସକୁ ଡାକୁଛନ୍ତି, ଅଡ଼ିଏନ୍ସକୁ ଯଦି ଭରସା ଦେଇକି ଆପଣମାନେ ଯଦି ଡାକୁଛନ୍ତି, ତ ପ୍ଲିଜ୍ ବଜେଟ୍ ଉପରେ ଧ୍ୟାନ ଦେବା ଦରକାର। ଗୋଟେ ଭଲ ହିରୋ ହେବା ଦରକାର, ତାପରେ ଭଲ କାହାଣୀ ଥିବା ବି ଦରକାର, ମୌଳିକ କାହାଣୀ, ଓରିଜିନାଲ୍ କାହାଣୀ ଥିବା ମିକ୍ସ ହେବା ଦରକାର ନାହିଁ। ମାନେ ଭାଇ ବୁଝିପାରୁଛନ୍ତି ତ, ଯଦି ଏବେ ଓଡ଼ିଶାର ଏବେ ଯେଉଁ ମାନେ କ୍ରେଜ୍ ଗୋଟେ ଆସିଛି, ଓଡ଼ିଶାର ଗୋଟେ ଫିଲ୍ମ ଗୋଟେ ନାଁଟା ଯେଉଁ ହେଇଛି, ଯଦି ଖରାପ ଫିଲ୍ମ ଫେର ଆସିବ ନା, ଫେର ସେ ନାଁଟା ଯେଉଁ ହେଇଛି ପୁରା ମାନେ ଧୂଳିସାତ ହେଇଯିବ, ସବୁ ମାଟିରେ ମିଶିଯିବ, ସବୁ ପାଣିରେ ମିଶିଯିବ। ମାନେ କହିବା ଏଇ ଯେଉଁ ପରିଶ୍ରମ ହେଇଛି, ଦମନ ଆସିଲା ପରେ ଯେଉଁ କ୍ରେଜ୍ ଆସିଛି ଭାଇ, ଏଇଟା ସବୁ ମାନେ ପାଣି ସାତ ମାନେ ଧୂଳିସାତ ହେଇଯିବ ପୁରା, କହିବାକୁ ଗଲେ ପାଣିରେ ମିଶିଯିବ, କିଛି ଲାଭ ହେବନି। ନିହାତି ଭାବେ ବର୍ତ୍ତମାନ ଅନୁଭବ ଭାଇ କହିଛନ୍ତି କି ଭଲ ଫିଲ୍ମ ସେ କରିବେ, ଭଲ ସ୍କ୍ରିପ୍ଟକୁ ଚୁଜ୍ କରିବେ। ତ ନିହାତି ମୋତେ ଯାହା ଲାଗୁଛି ଏଇ ଫିଲ୍ମଟା ନୂଆ ଫିଲ୍ମ ହେଇଥିବ, ଗୋଟେ ନୂଆ ଟାଇପ୍ର ଫିଲ୍ମ ହେଇଥିବ, ରିମେକ୍ ହେଇନଥିବ, ଗୋଟେ ଓରିଜିନାଲ୍ କାହାଣୀ ଉପରେ ନେଇକି ଫିଲ୍ମଟା ହେଇଥିବ ଲଭ୍ ଫର୍ ଲଣ୍ଡନ। ତ ବହୁତ ହି ଆଶା ଅଛି କି ଲଭ୍ ଫର୍ ଲଣ୍ଡନ ବହୁତ ହି ଭଲ ହଉ। ତାପସ ସରଗରିଆ ସାର୍ ଡାଇରେକ୍ଟର ଅଛନ୍ତି, ତ ତାଙ୍କ ଡାଇରେକ୍ସନ୍ ପାଇଁ ବି ବହୁତ ହି ଉମ୍ମିଦ ଅଛି କି ଭଲ ହେଇଥିବ ଫିଲ୍ମଟି। ଅନୁଭବ ଭାଇ, ତାପସ ସରଗରିଆ ସାର୍, ତାପରେ ଭାଇ ପୌଲମୀ ଦାସ ମ୍ୟାମ୍, ତ ସମସ୍ତଙ୍କୁ ଆମେ ଦେଖିବାକୁ ପାଇବା ଲଭ୍ ଫର୍ ଲଣ୍ଡନ। ତ ରାବଣ ପାଇଁ ବି ୱେଟ୍ କରୁଛେ। ରାବଣ ଟିଜର ଏବେ ଖୁବ୍ ଶୀଘ୍ର ଆସିପାରିବ ଭାଇ, କାହିଁ ଲେଟ୍ ହେଉଛି ମୁଁ ବି ଜାଣିନି ଭାଇ। ମୋତେ ବି ଭାରି ଇଚ୍ଛା ହେଉଛି କେବେ ଆସିବ ରାବଣ ଟିଜର ଦେଖିବା। ତ ରାବଣ ଟିଜର ଆସିଲା ପରେ ତା ପାଇଁ ବି ଗୋଟେ ଡିଟେଲ୍ ଭିଡ଼ିଓ ବନେଇକି ରାବଣ ଟିଜର କ'ଣ ହେଲା, ତ ସବୁ ଜିନିଷ ଆପଣ ଦେଖିପାରିବେ ଆମ ଚ୍ୟାନେଲରେ। ତ ସେ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।